ରାଜଧାନୀ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ନିକଟରେ ଥିବା ଟାଟାର ନୂତନ ସୋରୁମ୍ ତୃପ୍ତି ମୋଟର୍ସ ପକ୍ଷରୁ ଟାଟା କମ୍ପାନୀର ଏକ ନୂତନ କାର୍ ନେକ୍ସନ୍ ଇଭି ମ୍ୟାକ୍ସର ବଜାର ପ୍ରବେଶ କରିଛି। ଏଥିରେ ଟାଟାର ନେକ୍ସନ୍ ମଡେଲକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକାଲ କରାଯାଇଛି। ଏହି ଗାଡ଼ିର ସେଫ୍ଟି ଫିଚର ଠାରୁ ଆରମ୍ଭ କରି ଆଡଭାନ୍ସ ଟେକ୍ନୋଲୋଜିକୁ ଲୋକମାନେ ମଧ୍ୟ ଅନେକ ପସନ୍ଦ କରିଛନ୍ତି। କାର୍ଯ୍ୟକ୍ରମରେ ଅନେକ ଗ୍ରାହକ ଏବଂ ତୃପ୍ତି ମୋଟର୍ସର ଏମ୍ଡି ଟିଏସ୍ଏଲ୍ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ପ୍ରଥମ ତ କହିବି, ଏଇ ଯେଉଁ ପ୍ରଡ଼କ୍ଟ ଲଞ୍ଚ ହେଇଛି ନେକ୍ସନ୍ ଇଭି ମ୍ୟାକ୍ସ, ତା ପାଇଁ ଆମେ ଲଞ୍ଚ ଆରେଞ୍ଜ କରିଛୁ। ଆଉ ତୃପ୍ତି ଏଣ୍ଟରପ୍ରାଇଜେସ୍ ତରଫରୁ ମୁଁ ପ୍ରଥମ ଟାଟା ମୋଟର୍ସରୁ ଆସିଥିବା ଅଧିକାରୀମାନଙ୍କୁ ପ୍ଲସ୍ RTO ମହୋଦୟଙ୍କୁ ସ୍ୱାଗତ କରୁଛି ଏବଂ ଇଭିନ୍ ଆମର ଉପସ୍ଥିତ ଥିବା କଷ୍ଟମରମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ନେକ୍ସନ୍ ଇଭି ପ୍ରଡ଼କ୍ଟ ଯେଉଁ ମ୍ୟାକ୍ସ ପ୍ରଡ଼କ୍ଟ ଲଞ୍ଚ ହେଲା, ଏଇଟା ଆରାଉଣ୍ଡ 420 କିଲୋମିଟର ଯାକେ କଭର କରିବ। ଆଉ ଏଇଟା ଆମେ ଭାବୁଛୁ ଏହାର ମାର୍କେଟ ବହୁତ ବଢ଼ିଆ ରହିବ। ଏବେ ଆମେ ଆଜି ଡେଟ୍ରେ ବି 95% ମାର୍କେଟ ସେୟାର ଅଛି ଟାଟା ମୋଟର୍ସ ଇଲେକ୍ଟ୍ରିକ୍ ଭେହିକିଲ୍ରେ। ଆଉ ଏଇଟା ହେଲା ଟାଟାର ଆଜି ଡେଟ୍ରେ ବେଷ୍ଟ ପ୍ରଡ଼କ୍ଟ ନେକ୍ସନ୍ ଇଭି ମ୍ୟାକ୍ସ।
ଆଗରୁ ଲଞ୍ଚ କରିଥିଲୁ ବି, ନେକ୍ସନ୍ ଇଭି ଆପଣ ଲଞ୍ଚ କରିଥିଲୁ। ଏଇଟା ବର୍ତ୍ତମାନ ଲଞ୍ଚ ହେଉଛି ନେକ୍ସନ୍ ଇଭି ମ୍ୟାକ୍ସ, ଯେଉଁଟାକି ଆପଣଙ୍କର ଆଗରୁ ଯେତିକି କିଲୋମିଟର ରେଞ୍ଜ ଯାଉଥିଲା, ଏଇଟା ତାଠୁ ଅଧିକ ରେଞ୍ଜ ଯିବ ଗାଡ଼ି। ଏଇଟା ନିଶ୍ଚିତ ଭାବେ ମୁଁ ଭାବୁଛି ଯୁବପିଢ଼ିଙ୍କ ଭିତରେ ଏଇଟା ନିଶ୍ଚିତ ଭାବେ ଆଦୃତ ହେବ ଏବଂ ଟାଟାର ଏଇଟା ଭଲ ପ୍ରଡ଼କ୍ଟ ଗୋଟେ ଆସିଛି। ଆଗକୁ ଆଗକୁ ନିଶ୍ଚିତ ଭାବେ ଆକୁ ଲୋକପ୍ରିୟତା ଆସିବ। ଏ ତ ଅଲରେଡ଼ି ଆମର ଇଭି ସେଗମେଣ୍ଟ ଆଗରୁ ଥିଲା। ଏଇଟା ଆପଣଙ୍କର ରେଞ୍ଜ ଅଧିକ ହେଇକି ଆସିଛି। ଏଇଟା ନେକ୍ସନ୍ ଇଭି ମ୍ୟାକ୍ସ। ଏଇଟା ଅଲରେଡ଼ି ନେକ୍ସନ୍ ଇଭି ଆଗରୁ ଥିଲା, ଏଇଟା ରେଞ୍ଜ ଅଧିକ ହେଇକି ଆସିଛି। ନିଶ୍ଚିତ ଭାବେ ଆଗରୁ ସେଇଟା ବି ଲୋକପ୍ରିୟତା ଥିଲା ଏବଂ ଏଇଟା ଆଗକୁ ବି ଲୋକପ୍ରିୟତା ରହିବ।